ସେଇଦିନ ଅଚଳ ପଇସା ହେଇଯାଏ ଯୋଉଦିନ ପୁଅଟି କି ଝିଅଟିଏ ତା କୋଳରେ ନ ଜନ୍ମେ।
ନା।
ଅନ୍ୟ ନାରୀମାନେ ମୁହଁକୁ ଚାହାନ୍ତି ନାହିଁ, ମୁହଁରେ ଦେଇ ଦିଅନ୍ତି।
ନା, ନା, ନା।
କେତେ ଦୁଃଖ ପାଇଥାଏ ଜଣେ ପୁତ୍ର କନ୍ୟା ନଥିବା ନାରୀ, ଅପୁତ୍ରିକ ନାରୀଟିଏ। ତେଣୁ ପୃଥିବୀ ଅଧିପତି ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣାଙ୍କର ସବୁ ଥିଲା, ପୁଅଟିଏ କି ଝିଅଟିଏ ନଥିଲା।
ଥିଲା। ନଥିଲା।
କଣ କରିବେ ଚିନ୍ତା କରୁଛନ୍ତି ଆଜ୍ଞା, ମନ ଭାରାକ୍ରାନ୍ତ ହେଇଗଲାଣି। ରାଣୀଙ୍କ ଆଖିରୁ ଲୁହ ସବୁଦିନ ଝରୁଛି।
ଝରୁଛି।
ରାଜା କେତେ ବୁଝେଇବେ ଆଜ୍ଞା? ଯଦି ପୃଥିବୀ ଅଧିପତି ରାଜା ଦିଲ୍ଲୀପ ନଥାନ୍ତେ, ଯଦି ବଂଶ ରକ୍ଷା ହେଇନଥାନ୍ତା, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୋଧହୁଏ ଏ ପୃଥିବୀକି ଆସିପାରିନଥାନ୍ତେ।
ନାଇଁ, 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 ନାଇଁ।
ଯୋଉ ବଂଶରୁ ଆସିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସେ ବଂଶକୁ ରକ୍ଷା କରିବା ପାଇଁ ପୃଥିବୀ ଅଧିପତି ରାଜା ଦିଲ୍ଲୀପ, ମା ସୁଦକ୍ଷିଣା କେତେ କଷ୍ଟ ସହିଛନ୍ତି। ଆଉ ଜୀବନଟା ତାଙ୍କର ଭଲ ଲାଗିଲାନି।
ନା।
ଜୀବନର ଆଉ ଶାନ୍ତି ମିଳିଲାନି।
ବାସ୍।
ଶାନ୍ତି କେତେବେଳେ ମିଳିବ?
କେତେବେଳେ?
କେତେବେଳେ ନା ଚାଣକ୍ୟ ପ୍ରମାଣ ଦେଲେ, ଚନ୍ଦନ ଶୀତଳ ଲୋକେ, ଚନ୍ଦନଂ ଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନ ଦ୍ୱୟର ମଧ୍ୟେ ଶୀତଳ ସାଧୁ ସଙ୍ଗତି। ମୋର ବିଦ୍ୱାନ ଗୁରୁଜୀ, ମୋର ମା ମାନେ, ଚନ୍ଦନ ବୋଳି ହେଲେ ଶୀତଳ ଲାଗେ। ଚନ୍ଦନ ଠାରୁ ଆଉ ଟିକେ ଶୀତଳ ହଉଛି ଚନ୍ଦ୍ରମା, ଆପଣଙ୍କର ଜହ୍ନର ଜ୍ୟୋତ୍ସ୍ନା ବିଧୌତ। ଜହ୍ନର ଆମେ ଟିକେ କିରଣରେ ବସିଗଲେ ଆମକୁ ଶାନ୍ତି ମିଳେ। ଚନ୍ଦ୍ର ଆଉ ଚନ୍ଦନ ଦ୍ୱୟର ମଧ୍ୟେ ଶୀତଳା ସାଧୁ ସଙ୍ଗତି। ସାଧୁ ସଙ୍ଗ କଲେ ଏ ଜୀବନକୁ ଶାନ୍ତି ମିଳେ।
ମିଳେ।
ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି।
କଣ କହିଲେ?
ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ। ଏ ଦେହ ସାଧୁ ସଙ୍ଗ ନ କଲେ ପୁଣ୍ୟତା ମିଳେ ନା।
ନା।
ସାଧୁ ସଙ୍ଗ, ସାଧୁର ଲକ୍ଷଣ କଣ?
କଣ?
ନା ଆମେ ଛୋଟବେଳେ ପଢୁଥିଲେ ବର୍ଣ୍ଣବୋଧରେ, ଇଏ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ଦୁଗ୍ଧପାନ କଲେ
ବଢ଼ଇ ଶକ୍ତି, ଦୁଗ୍ଧପାନ କଲେ
ନର ସାଧୁ ଈଶ୍ୱରଙ୍କୁ ଭକ୍ତି କରିଥାନ୍ତି। ତେଣୁ ହେ ବିଦ୍ୱାନ, ହେ ଗୁରୁଜୀ, ହେ ମୋର ମା ମାନେ, ସୁନ୍ଦର ଆଖ୍ୟାନ।
ଗୁରୁଜୀ, ବାସ୍।
ପୁଅଟିଏ ପାଇବା ପାଇଁ, ଝିଅଟିଏ ପାଇବା ପାଇଁ କେତେ ତ୍ୟାଗ କରିବାକୁ ପଡେ। ଆଜିର ସମାଜକୁ ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ।
କେଉଁ?
ଆମ ସଂସ୍କୃତି ଆର୍ଯ୍ୟାବର୍ତ୍ତ ଭାରତର ଶ୍ରେଷ୍ଠ ସଂସ୍କୃତି, ସାରା ବିଶ୍ୱର ଶ୍ରେଷ୍ଠ ସଂସ୍କୃତି। ଆମ ସଂସ୍କୃତିରେ ଭାଇ ଭଉଣୀ, ବାପା ମା କେହି ଅବହେଳିତ ହୁଅନ୍ତିନି।
ନା ନା।
ଆମେ ବିଦେଶୀ ପରି ନୁହନ୍ତି।
ନା।
ଆମେ ଆଉ ଓଡ଼ିଆର ମର୍ଯ୍ୟାଦା ସବୁଠୁ ଶ୍ରେଷ୍ଠ। କାହିଁକି?
କାହିଁକି?
ନା ଓଡ଼ିଆ ଆମେ ଏଇ ମାଟିର ଜନ୍ମିଛନ୍ତି। ଯାଜପୁର ମାଟିର ଜଣେ କବି ଦିବ୍ୟ ସିଂ ଖଣ୍ଡେଇ, ମୋର ପରମ ପୂଜ୍ୟ ମାନସ ଗୁରୁ, କ'ଣ କହିଲେ?
କଣ କହିଲେ?
ଆମେ ଏଇ ମାଟିରେ ଜନ୍ମିକି ଏ ମାଟିକୁ ଆମେ ଗୋଟିଏ ମୁଣ୍ଡିଆ ମାରିବା ଉଚିତ। ସୁନ୍ଦର ରଚନା, ଆପଣମାନେ ସମସ୍ତେ ଶୁଣନ୍ତୁ, ଯେ କି ଓଡ଼ିଆ ବୋଲି ଆପଣମାନେ ସମସ୍ତେ ଗର୍ବ କରନ୍ତୁ। କାହିଁକି ନା ଓଡ଼ିଆ ଜାତିଟା ଶ୍ରେଷ୍ଠ ଜାତି, ଓଡ଼ିଆର ସଂସ୍କୃତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ସଂସ୍କୃତି। ଆମେ ସମସ୍ତେ ଏଇ ମାଟିର ଜଣେ ଜଣେ ସନ୍ତାନ। ଏ ମାଟିର ପ୍ରତ୍ୟେକ ମହାନ କାର୍ଯ୍ୟ ପାଇଁ ଆମର ରକ୍ତ ବିନ୍ଦୁଏ ଦେବା ଉଚିତ। ଟିକେ ଶୁଣିବା ସେଇ ପରମ ପୂଜ୍ୟ ଗୁରୁଙ୍କର ଦିବ୍ୟ ସିଂ ଖଣ୍ଡେଇଙ୍କର ସୁନ୍ଦର ଗୀତଟିଏ।
ଏଇ ମାଟିରେ ଜନମ ହୋଇ ମାରେ କୋଟି ମୁଣ୍ଡିଆ, ଗର୍ବରେ।
ଭାଷା ବଢ଼ିଆ। ଗର୍ବରେ କହେ ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ଏଇ ମାଟିରେ ଜନ୍ମ ହୋଇ, ଏଇ ମାଟିରେ ଜନ୍ମ ହୋଇ ମାରେ କୋଟି ମୁଣ୍ଡିଆ। ଗର୍ବରେ କହେ ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ଗର୍ବରେ କହେ ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ।
ସୁନ୍ଦର ଚିନ୍ତନ। ଏଇ ମାଟିରେ ଆମେ ଜନ୍ମିକି ସମସ୍ତେ କୋଟି କୋଟି ଓଡ଼ିଆର ଆମେ ସମସ୍ତେ ଶ୍ରେଷ୍ଠ କଥାକୁ ବହନ କରୁଛନ୍ତି। ଆଜ୍ଞା, ରାଜାରାଣୀଙ୍କର ସବୁ ଥିଲା, ନଥିଲା କେବଳ ଗୋଟିଏ କଥା।
ବେଶ।
ଭଲ ଲାଗିଲାନି, ଚିନ୍ତା କଲେ ସାଧୁ ସଙ୍ଗ କରିବା। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଆପଣଙ୍କର ଆଉ ପୁରୀ ଜିଲ୍ଲାର କପିଳେଶ୍ୱର ଶାସନର ପରମ ସନ୍ଥ, ଯିଏକି ଭକ୍ତିର ଭାବକୁ ଜାଣିଥିଲେ। ପଞ୍ଚ ସଖା ଭିତରେ ମାଳିକାର ସ୍ଥାନ ସେମାନଙ୍କର ରହିଛି। କଣ ନା ଆଗମ ଭାବ ଜାଣେ ଯଶୋବନ୍ତ।
ଆଗମ ଭାବ ଜାଣେ ଯଶୋବନ୍ତ।
ଆଗମ ଭାବ ଜାଣେ
ଯଶୋବନ୍ତ, ଆଗମ ଭାବ ଜାଣେ ଯଶୋବନ୍ତ।
ଆଉ ଗାର କଟା ଯନ୍ତ୍ର ଜାଣେ
ଅନନ୍ତ, କଟା ଯନ୍ତ୍ର ଜାଣେ ଅନନ୍ତ।
ଆଗତ ନାଗତ ଅଚ୍ୟୁତ
ଭଣେ, ଆଗତ ନାଗତ ଅଚ୍ୟୁତ ଭଣେ।
ଏ ବଳରାମ ଦାସ
ତତ୍ତ୍ୱ ବଖାଣେ, ବଳରାମ ଦାସ ତତ୍ତ୍ୱ ବଖାଣେ।
ଆଉ ଭକ୍ତିର ଭାବ ଜାଣେ
ଜଗନ୍ନାଥ, ଭକ୍ତିର ଭାବ ଜାଣେ ଜଗନ୍ନାଥ।
ପଞ୍ଚ ସଖାଏ ଓଡ଼ିଶା
ମହନ୍ତ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ପତିତ ଉଦ୍ଧାରିବା ପାଇଁ
ନାଥ ପତିତ ଉଦ୍ଧାରିବା ପାଇଁ ଓଡ଼ିଶା ଭୂଇଁ, ପ୍ରକଟ ହୋଇଲେ ଓଡ଼ିଶା ଭୂଇଁ।
ପ୍ରକଟ ହୋଇଲେ ଏ ଯୋଉ ପାଞ୍ଚ ସନ୍ଥ ଜନ୍ମିଲେ, ପଞ୍ଚ ସଖା, ସୁନ୍ଦର କବିତାକୁ ରଚନା କଲେ। ଆଗମ ଭାବ ଜାଣେ ଯଶୋବନ୍ତ। ଆଗମ ଭାବକୁ ଜାଣିଥିଲା, ଆଗକୁ କଣ ହବ ଆପଣଙ୍କର କହିଦଉଥିଲେ ଯଶୋବନ୍ତ ଦାସ। ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଅନନ୍ତ ଦାସ ଗାର କାଟିକି କହିଦଉଥିଲେ ଆଗକୁ କଣ ହବ, ପଛକୁ କଣ ହବ। ଆଗତ ଅନାଗତ ଅଚ୍ୟୁତ ଭଣେ, ଆଗରୁ କଣ ହେଇଥିଲା, ପଛରେ କଣ ହବ, ଅଚ୍ୟୁତାନନ୍ଦ ଦାସ କହିଛନ୍ତି ନାଇଁ। ଆଉ ଆଗତ ନାଗତ ଅଚ୍ୟୁତ ଭଳେ ବଳରାମ ଦାସ ତତ୍ତ୍ୱ ବଖାଣେ। ତତ୍ତ୍ୱର କଥାଟା ବଳରାମ ଦାସ କହିଛନ୍ତି। ବଳରାମ ଦାସ ସର୍ବପ୍ରଥମେ ଅସ୍ପୃଶ୍ୟତା ନିବାରଣ ସମ୍ପର୍କରେ ବର୍ଣ୍ଣ ବୈଷ୍ଣବକୁ ଉଠେଇ ଦେବା ପାଇଁ ସେଦିନ ଲକ୍ଷ୍ମୀ ପୁରାଣକୁ ରଚନା କରିଛନ୍ତି। ସେ କହିଲେ ଠାକୁର ଯେ କେବଳ ବ୍ରାହ୍ମଣ କ୍ଷତ୍ରିୟର ସେ କଥା ନୁହଁ, ଠାକୁର ଠାକୁରାଣୀ ସମସ୍ତଙ୍କର। ତେଣୁ ବଳରାମ ଦାସ ରଚନା କଲେ ଲକ୍ଷ୍ମୀ ପୁରାଣ ନାରୀକୁ ସମ୍ମାନ ଦେବା ପାଇଁ। ସେ ଜାଣିଥିଲେ ଆର୍ଯ୍ୟାବର୍ତ୍ତ ଭାରତର ଓଡ଼ିଶା ଏକ ଶ୍ରେଷ୍ଠ, ଯୋଉଥିରେ ନାରୀ ହେଉଛି ଜଣେ ମହାନ ପ୍ରତିଭାଶାଳୀ, ନାରୀର ଶକ୍ତି ଅସୀମ। ସେଥିପାଇଁ ସେ ରଚନା କଲେ କ'ଣ ନା ଆପଣଙ୍କର ଲକ୍ଷ୍ମୀ ପୁରାଣ। ଯୋଉ ଲକ୍ଷ୍ମୀ ପୁରାଣରେ ଶ୍ରୀୟାକୁ ଶ୍ରେଷ୍ଠ କଲେ। ଚଣ୍ଡାଳ ଘରର ଝିଅଟା କୋଉଠି ରହୁଥିଲା, ରାଜା ତାକୁ, ପୁରୀର ରାଜା, ଓଡ଼ିଶାର ଗଜପତି ତାକୁ ନଗରର ବାହାରେ ରଖିଥିଲେ, କାଳେ ତା ଛାଇ ପଡ଼ିଲେ ଛୁଅସ୍ତା ହେଇଯିବ। ସେଥିପାଇଁ ବଳରାମ ଦାସ କଲମ କଲେ, ଏ ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ଲକ୍ଷ୍ମୀଙ୍କ ପୂଜାରେ ସେ ଯେ ସମସ୍ତେ ଯେତେବେଳେ ନିଦ୍ରିତ ଅବସ୍ଥାରେ ଶୋଇଛନ୍ତି, ସେଦିନ ଶ୍ରୀୟା ଗୁରୁବାର ଦିନ ସକାଳୁ ଉଠେ ନାଇଁ, ସେ କରେ କଣ ନା ପ୍ରତିଦିନ ଖର
ଗୁଣ୍ଡିଚା।
ଆଉ ବିଷ୍ଣୁ ଭକତିରେ ମନ ରହିଥାଏ। ସମସ୍ତେ ମନେ ରଖ, ଶ୍ରୀୟା ଆମକୁ ଶିକ୍ଷା ଦେଇଛି। ଲକ୍ଷ୍ମୀ ପୁରାଣ ଖାଲି ପଢିଦେଲେ ହବନି, ଲକ୍ଷ୍ମୀ ପୁରାଣରେ ଶ୍ରୀୟା ଶିକ୍ଷା ଦେଇଛି। ସାନ ବାବା ଯେ କ'ଣ ଶିକ୍ଷା ଦେଇଛି ମା ଶୁଣ, ଡ୍ୟୁଟି is ଗଡ୍, ମଣିଷର କର୍ମ ହିଁ ଭଗବାନ। ପ୍ରତ୍ୟୁଷରେ ଗୁରୁବାର ଦିନ ଉଠି ଲକ୍ଷ୍ମୀକୁ ପୂଜା କରିବା ଆମର ଧର୍ମ। ଖାଲି ପୂଜି ଦେଲେ ହବନି। ଆଜି ତ ଆମେ ଖାଲି ପୂଜା କରୁଛନ୍ତି, ଆଜିର ମଣିଷ ମଣିଷ ପଣିଆକୁ ଭୁଲି ଯାଇଛି। ସେଇଥିପାଇଁ ଅଚ୍ୟୁତାନନ୍ଦ ଦାସ ମାଳିକାରେ କହିଲେ।
କଣ କହିଲେ?
କହିଲେ, ନିର୍ଜୀବ ଦେବତା ସଜୀବ ପୂଜେ,
ଦେବତା ସଜୀବ ପୂଜେ,
ନିର୍ଜୀବ ଦେବତା ସଜୀବ ପୂଜେ,
ଦେବତା ସଜୀବ ପୂଜେ,
ତିନି ତାଳି ମାରି ଆପଣା ଭୁଜେ।
ତାଳି ମାରି ଆପଣା।
ଯଦି ଠାକୁର ଖାଉଥାନ୍ତେ, ଆମେ କେହି ଦିଅନ୍ତିନି। ନାଇଁ ଆଜ୍ଞା, ନିର୍ଜୀବ ଦେବତାକୁ ସଜୀବ ପୂଜୁଛି। ଆ ଦେବତା କୋଉଠି ଅଛନ୍ତି?
କୋଉଠି?
ଅଚ୍ୟୁତାନନ୍ଦ ଦାସ କହିଲେ, ତାକୁ ଆମେ କଣ ଦବା?
କଣ ଦବା?
କଣ ଦେଇକି ଆମେ ତୋଷିବା?
ବେଶ।
ଆଁ? ସେଇଥିପାଇଁ ଅଚ୍ୟୁତାନନ୍ଦ ଦାସ କହିଲେ, ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ।
ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ।
ଆଉ ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ତୋର ପୟର? ଆଉ କେଉଁ ଜଳ ନେଇ ଧୋଇବି ପ୍ରଭୁ ତୋର ପୟର?
କେଉଁ ଜଳ ନେଇ ଧୋଇବି ପ୍ରଭୁ ତୋର ପୟର?
ଠାକୁରଙ୍କୁ ସବୁ ତ ତାର। ଏ ଗରୁଡ଼ ଆସନ ଯାହାର କିବା ଦେବାସନ, ଆଉ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବା ଧନ? ଆଉ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବା ଧନ? ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବା ଧନ? କିଛି ଦେଇପାରିବାନି। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ମଣିଷ ଏମିତି ଏକ ଜୀବ, ଯିଏ ଯଦି ବୁଝିବ ସେ ଶ୍ରେଷ୍ଠ ହବ। କାହିଁକି ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି, ମାନବ ଦେହେ ଦିବ୍ୟ
ଦିବ୍ୟ
ଆଜି ଦେଖି ସନ୍ତୋଷ ଭଗବାନ। ଆଉ ଦେଖି ସନ୍ତୋଷ। ଏତେ ଅଘଟଣ ହୁଅନ୍ତା ନାହିଁ। ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଅଘଟଣ କାହିଁକି ହଉଛି ନା ଅଚ୍ୟୁତାନନ୍ଦ ଦାସ କହିଛନ୍ତି କଳିଯୁଗରେ ଏଇଆ ହବ। କଣ ହବ ନା ଆକାଶୁ ବଜ୍ର ପଡିବ ଲୋ ବଉଳ, ଜାଳିଦେବ ଭୂମଣ୍ଡଳ। ଆଜି ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ଆକାଶରୁ ବଜ୍ର ପଡିବ, ଭୂମଣ୍ଡଳକୁ ଜାଳିଦେବ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଅନଳ ଲାଗିଯିବ। ଆଉ କଣ ହବ ବାବୁ, ଟିକେ ଶୁଣ। ଏ ଅରୁଣ ସ୍ତମ୍ଭର ଆସିଲ ବଉଳ, ରୁଦ୍ର ପକ୍ଷୀ ଯେ ବସିବ। 49 ଖଣ୍ଡ ପବନ ବହିବ, କଳ୍ପବଟ ଭାଙ୍ଗିଯିବ। 49 ଖଣ୍ଡ ପବନ ବହିବ। ସେଥିପାଇଁ ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଆମେ ଟିକେ ସାବଧାନ ହବା। କଣ ହବା ନା ସେତିକି ବେଳକୁ ଜାଣ, ମହାମନ୍ତ୍ର ମୁଖେ କରି ଉଚାର, ଯାଇ ଫୁଲ ଆଲୋ ଯାଇ ଫୁଲ, ତରିବା ସଂସାର ଘୋର ଯାଇ ଫୁଲ, ଇଏ ତରିବା ସଂସାର ଘୋର ଯାଇ ଫୁଲ, ଆଲୋ ଯାଇ ଫୁଲ, ଇଏ ତରିବା ସଂସାର ଘୋର ଯାଇ ଫୁଲ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ରାଜାରାଣୀଙ୍କୁ ଆଉ ଭଲ ଲାଗିଲାନି। ଚିନ୍ତା କଲେ ପୃଥିବୀ ଅଧିପତି ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା ଚିନ୍ତା କଲେ ସାଧୁ ସଙ୍ଗ କରିବେ। ନାଇଁ, ସମସ୍ତ ରାଜକାର୍ଯ୍ୟକୁ ପ୍ରଜାଙ୍କର ମନ୍ତ୍ରୀ ହାତରେ ନ୍ୟସ୍ତ କରି ଗୈରିକ ବସନ ପିନ୍ଧି ରାଜାରାଣୀ ବାହାରି ପଡ଼ିଲେ। କୋଉଠିକି ନା ସାଧୁ ସଙ୍ଗ କରିବା ପାଇଁ। ତେଣୁ ସେଥିପାଇଁ କୁହାଯାଇଛି, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ବିନା ସତସଙ୍ଗ ବିବେକ ନ ହୋଇ। ତେଣୁ ସତସଙ୍ଗ ବା ସାଧୁ ସଙ୍ଗ ନ କଲେ ମଣିଷ ଶ୍ରେଷ୍ଠ ହୋଇପାରିବ ନା। ତେଣୁ ରାଜାରାଣୀ ଆଜି ବାହାରି ପଡ଼ିଲେ। ପଛରୁ ପ୍ରଜାମାନେ ସମସ୍ତେ ଠିଆ ହେଇଛନ୍ତି, ଆଖିରୁ ଧାର ଧାର ଲୁହ ଝରୁଛି। ଆଜ୍ଞା, ସେଦିନ ହାରି ଯାଇଥିଲେ କାଳିଦାସ। କୋଉଠି ନା ବିଦ୍ୟାନଗରୀରେ।
କାହିଁକି ନା ମା ସରସ୍ୱତୀଙ୍କର ପଦକୁ ବନ୍ଦନା କରିବା ପରିବର୍ତ୍ତେ ସର୍ବପ୍ରଥମେ ମୁଖମଣ୍ଡଳରେ ତାଙ୍କର ଲକ୍ଷ୍ୟ ପଡ଼ିଯାଇଥିଲା। ମା କାଳିଦାସଙ୍କୁ ବର ଦେଲେ, କିନ୍ତୁ ଗୋଟିଏ କଥା କହିଲେ। ଅପା, ଟିକେ ମନ ଦେଇକି ଶୁଣ।
କଣ କହିଲେ?
ଗୋଟିଏ କଥା କହିଲେ, ପୁଅ, ତୁ ସବୁଆଡେ ଜିତିବୁ, ବିଦ୍ୟାନଗରୀର କାଶୀରେ ହାରିଯିବୁ। ଜଣେ ଭଲ ଲୋକ ଚାଲିଗଲେ, ଯଦି କୁଆଡେ ଚାଲିଯାଏ ବା ମରି ହଜିଯାଏ, ସମସ୍ତଙ୍କ ଆଖିରୁ ଲୁହ ଝରେ। ଏ ଝରୁଥିଲା ଶତ ନେତ୍ରୁ ଶତ ଶ୍ରୁଧାର। ଆଜି ଶୁଭୁଥିଲା ଚୋରେ ଚୋରେ ମାତ୍ର ହାହାକାର। ରାଜାରାଣୀ ଆଜି ଗୈରିକ ବସନ ପିନ୍ଧି, ପୃଥିବୀ ଅଧିପତି ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣା ଆଜି ଗୈରିକ ବସନ ପିନ୍ଧି ବାହାରି ପଡ଼ିଛନ୍ତି। କୋଳରେ ପୁତ୍ର ନାହିଁ କି କନ୍ୟା ନାହିଁ।
ନାହିଁ।
ସାଧୁ ସଙ୍ଗ କରିବା ପାଇଁ ଯେତେବେଳେ ରାଜନଗରରୁ ବାହାରିଛନ୍ତି, ଲକ୍ଷ ଲକ୍ଷ ପ୍ରଜାକୁଳ ଆଜି ରୁଣ୍ଡ ହେଇ ଆଖିରୁ ଧାର ଧାର ଲୁହ ଝରେଇଲେ। ଯାଅ ନାହିଁ ପିତା ମାତା, ଆମ୍ଭେ ପୁଣି ଏଠି
ଆମେ ପୁଣି
ଆଉ ନିବେଦନ କରୁଅଛୁ, ରଖ ଯେ ମିନତି। ହେ ରାଣୀମା, ଆପଣ ଯାଆନ୍ତୁନି। ଆପଣ ଚାଲିଗଲେ, ଆପଣ ପା ଆମର ଦୁଃଖ ସୁଖକୁ ବୁଝୁଥିଲେ।
ବୁଝୁଥିଲେ।
ସେରେ ବାଣେ ଦେଇ ଆମକୁ ପ୍ରଜା ପାଳୁଥିଲେ। ଆପଣ ଚାଲିଗଲେ, ଆମକୁ କିଏ ପାଳିବ? କାହାର ସାହାରା ନେଇ ଆମେ ବଞ୍ଚିବୁ?
କିଏ ଆମକୁ ଜୀବନ
ପୃଥିବୀ ଅଧିପତି ରାଜା ଦିଲ୍ଲୀପ ବୁଝେଇ ଦଉଛନ୍ତି, ହେ ପ୍ରଜାକୁଳ, ବ୍ୟସ୍ତ ହୁଅ ନା, ମୁଁ ବେଶୀ ଦିନ ଯାଉନି, ଯାଉଛି ସାଧୁ ସଙ୍ଗ କରିବି, ବଶିଷ୍ଠଙ୍କ ପାଖକୁ ଯାଉଛି, ଟିକେ ଶାନ୍ତି ପାଇବି, ଶାନ୍ତି ପାଇ ପୁଣି ଫେରିବି, ଆପଣମାନଙ୍କ ନିକଟକୁ ଫେରି ଆସିବି। ଆପଣମାନେ ମନ ଦୁଃଖ କରନ୍ତୁ।
କରନ୍ତୁନି।
ପଛରେ ପ୍ରଜାକୁଳ ମାନେ କାନ୍ଦୁଛନ୍ତି, ଆଗକୁ ରାଜାରାଣୀ ପାଦ ବଢେଇଛନ୍ତି, ଚାଲିଛନ୍ତି ଆଗକୁ ଆଗକୁ, ପଛରେ ରହିଯାଉଛନ୍ତି ପ୍ରଜା ପରିଜନ। କିଛି ଦୂର ଯିବା ପରେ ନିବିଡ଼ ବନାନୀ ପଡ଼ିଲା ଆଜ୍ଞା। ନିବିଡ଼ ବନାନୀ ମଧ୍ୟକୁ ପ୍ରବେଶ କଲେ। ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁଅ ଝାମତାଲ ଦଶମାତ୍ରା ଟିକେ ବଜେଇବୁ। ଆଜି ବୃହଦ ଭାନୁ ଭାନୁ
ଭାନୁ
ପ୍ରଭାତାପ
ନାହିଁ, ବୃହତ ଭାନୁ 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 ପ୍ରଭାତାପ ନାହିଁ, ବୃହତ ଭାନୁ ଭାନୁ ଭାନୁ।
କହିଲେ ସୂର୍ଯ୍ୟ ଙ୍କର ଅଗ୍ନି ସେଠି ପଡ଼େ ନା। ଭାନୁ କହିଲେ ସୂର୍ଯ୍ୟ, ବୃହଦ ଭାନୁ କହିଲେ ଅଗ୍ନି, ଆଉ ଭାନୁ କହିଲେ ରଶ୍ମି। ଏଭଳି ବଣ ଯୋଉଠି ସୂର୍ଯ୍ୟଙ୍କର ବ୍ରହ୍ମ ଅଗ୍ନି ଭଳିଆ ରଶ୍ମି ପଡ଼େ ନା। ଆଉ ହେଇଛି କ'ଣ? ଏ ବହଇ ନିର୍ଝର ଝର ଝର ବୀରତ
ରତ।
ବହଇ ନିର୍ଝର ଝର
ଝର ବୀରତ ଅବିରତ।
ଆଜି ଦିଶେ ଶତ ରଙ୍ଗ ରଙ୍ଗ
ରଙ୍ଗେଇ ଶୋଭିତ ଶୋଭିତ।
ଝରଣୀ କୁଳୁକୁଳୁ ନାଦ କରି ପ୍ରବାହିତ ହଉଛନ୍ତି ଆଜ୍ଞା, ଚାଲିଛନ୍ତି ରାଜା ରାଣୀ। ରରେ ଦେଖିବା, ଗୋଟେ ଛୋଟିଆ ଦକ୍ଷିଣୀଟେ। ଏ ନାଗ କେ ନାଗ ପତ୍ର ଭଗ ହୋଇଛି କି ରେ? ସୁନ୍ଦର ବନାନୀ ଆଜ୍ଞା। ଆଗକୁ ଆଗକୁ ଚାଲିଛନ୍ତି ରାଜାରାଣୀ। ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର ବହିର ନାଁ ତପସ୍ୱିନୀ। ଋଷି ବଶିଷ୍ଠଙ୍କର ପ୍ରଭାବରେ ସେ ବଣଟା କେମିତି ହେଇଛି?
କେମିତି?
ହଉ, ସେ ବନେ ଯେତେ ଜନ୍ତୁ, ସେ ବନେ, ଆଉ ସେ ବନେ ଯେତେ ଜନ୍ତୁ, ଆଉ ସର୍ବେ ଜାତ ଶତ୍ରୁ, ଆଉ ନିରତେ ପରସ୍ପର ହିତେ, ଆଉ ନିରତେ ପରସ୍ପର ହିତେ, ଆଉ ଦିଅଇ ଶିଶୁ ପରି,
ଶିଶୁ ପରି,
ଆଜି ଦିଅଇ ଶିଶୁ ପରି,
ଶିଶୁ ପରି,
ଆଉ ମୁଖେ ନେଇ କେଶରୀ, ଆଜି ନାରିକେଳ ପରମ ସୁଖେ ସେ ସେବନତେ ସେବନତେ ସେବନ
ସେ
ଆଜି ଖେଳଇ ବାଳ ମୁଗି କୋଳେ, ଖେଳଇ ବାଳ ମୁଗି କୋଳେ, ଆଉ ଶାର୍ଦୁଳ ପାଳେ ପ୍ରେମ
ଭଳେ,
ଆଜି ଶାର୍ଦୁଳ ପାଳେ ପ୍ରେମ ଆଉ ଉତ୍ପୁଛ ପୁଛ ଟେକି,
ଉତ୍ପୁଛ ପୁଛ ଟେକି,
ଆଜି ଉତ୍ପୁଛ ପୁଛ ଟେକି,
ଉତ୍ପୁଛ ପୁଛ ଟେକି,
ଆଉ ନାଚେ ଉଲ୍ଲାସ କେକି,
ନାଚେ ଉଲ୍ଲାସେ କେକି,
ଆଜି ଉତ୍ପୁଛ ପୁଛ ଟେକି,
ଉତ୍ପୁଛ ପୁଛ ଟେକି,
ଆଜି ନାଚେ ଉଲ୍ଲାସ କେକି,
ନାଚେ ଉଲ୍ଲାସେ କେକି,
ଆଉ ବ୍ୟାଳତା ଲମ୍ବେ ଗଳେ ଦୋଳେ ସେ ସେବନତେ
ସେବନତେ ସେବନତେ ଭବରେ ସେବନତେ,
ଆଜି ଖେଳଇ ବାଳ ମୁଗି କୋଳେ।
ଯାହା ହଉ, ପାଲା ତ ଚାଲିଛି। ଆମର ବହୁତ ଦୂରରୁ ଭୁବନେଶ୍ୱରରୁ ଆସିଛନ୍ତି ଆମର ଯୋଉ
ଶାଶ୍ୱତ ତ୍ରିଶକ୍ତି ଭକ୍ତି ସୁଧା,
ଶାଶ୍ୱତ ଭକ୍ତି ସୁଧା,
ତ୍ରିଶକ୍ତି ଭକ୍ତି ସୁଧା,
ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ଭାଇଙ୍କୁ ଆଜିର ଏଇ ଯଜ୍ଞ ମଣ୍ଡପ ତରଫରୁ, ଆମ ଗାଁ ତରଫରୁ, ଭଟସାଇ ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଗର୍ବର କଥା, ଏ ମାଟି ଆଜିର ଏଇ ଯୋଉ ପାଲା ପରିବେଷଣ କରାଯାଉଛି, ବିଜୟ ସାର୍ ଏଇ ମଞ୍ଚରେ ଚାମର ନେଇଥିଲେ। ଏହି ମଞ୍ଚରୁ ଦୀର୍ଘ 25 ବର୍ଷ ହେବ ପାଲା ମାନସିକ ଜାରି ରଖିଛନ୍ତି। ଆଜିର ଏଇ ଯୋଉ ପାଲା ପୁରସ୍କାର ରାଶି ଆସିଛି, ଏ ରାଶି ହେଉଛି ସାନ ଭଉଣୀ ମମତା, ତାଙ୍କର ପୁଅ ଝିଅ ମୃତ୍ୟୁଞ୍ଜୟ ସାହୁ, ସ୍ୱୟଂ ପ୍ରଭା ସାହୁ, ଦୁଇ ପୁଅ ଝିଅ 200 ଟଙ୍କା ପୁରସ୍କାର କରିଛନ୍ତି। ଧନ୍ୟବାଦ।
ହଉ, ସତ୍ୟନାରାୟଣ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେଲେ ମୋର ଆପେ ଆପେ ହେଇଯିବ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।